ମୁଁ ଯେତେବେଳେ ଜନ୍ମ ହେଲି, ମୋ ବୁଢ଼ୀ ମା ମୋତେ ଡାକୁଥିଲା କାଳିଆ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ ତୁମ୍ଭକୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମେ କୌଣସି କଥା ମହାପ୍ରଭୁଙ୍କ ଆଗରେ ଠିଆ ହେଇକି କହିଥାଉ, ମହାପ୍ରଭୁ ଜୀବନ୍ତ ଠାକୁର ସବୁ ଶୁଣିଥାନ୍ତି ଆଉ ହୃଦୟର ସହିତ ଡାକିଲେ ସେ ଓ ବି କରିଥାନ୍ତି। ସେମିତି ଏ ଯେଉଁ ଜି ସାର୍ଥକର ଗୋଟେ ନିଆରା ପ୍ରୟାସ, ଘରୁ ଘରୁ ନଡ଼ିଆ ସହିତ ସାଲୁ କପଡ଼ା ବନ୍ଧା ହେଇଥିବ, ତାକୁ ନେବେ, ଗୋଟେ ମାଧ୍ୟମ ହେବେ ଏବଂ ମହାପ୍ରଭୁଙ୍କ ପାଖରେ ସେ ନଡ଼ିଆଟିକୁ ଯାଇକି ପହଞ୍ଚିବ। ଆପଣଙ୍କ ମନେ ଥିବ, ପ୍ରତ୍ୟେକ ଘରେ ଘରେ ଯେତେବେଳେ ଘରର ଛାତ ପଡ଼େ କିମ୍ବା କୌଣସି ବଡ଼ କାର୍ଯ୍ୟ ହୁଏ, ବାହାଘରଠୁ ଆରମ୍ଭ କରି ବ୍ରତଘର ପର୍ଯ୍ୟନ୍ତ, ଗୋଟେ ବାଉଁଶରେ ଆମର ନଡ଼ିଆଟି ବନ୍ଧା ହେଇକି ରୁହେ, ଯାହାକି ଆମର ମା ତାରିଣୀଙ୍କ ପୀଠକୁ ସେଇଟା ଯାଇଥାଏ। ସେମିତି ଭାବରେ ମହାପ୍ରଭୁଙ୍କୁ ଏଇ ଯେଉଁ ନଡ଼ିଆ ଆମେ ଅର୍ପଣ କରୁଛୁ, ସେ ସିଧା ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚେଇବାର ଗୋଟେ ଯେଉଁ ନିଆରା ପ୍ରୟାସ ରଥଯାତ୍ରାରେ। ତେଣୁ ମୁଁ ଜି ସାର୍ଥକର ସମସ୍ତ ବ୍ୟକ୍ତିବିଶେଷକୁ ସାଧୁବାଦ ଦେବି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଏଥିରେ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ବଡ଼ ଠାକୁର, ଜୟ ମା ସୁଭଦ୍ରା, ଜୟ ସୁଭଦ୍ରା।
ଆସ୍ଥାର ଯାତ୍ରା ଏମିତି ଏକ ନାମକରଣ ଦେବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ସମସ୍ତଙ୍କର ଆସ୍ଥା ଆମର ବଡ଼ ଠାକୁରଙ୍କ ସହିତ ଯୋଡ଼ି ହେଇକି ରହିଛି। ଯେବେଠୁ ଆମେ ଜନ୍ମ ହେଲୁ, ଆମ ବୁଢ଼ୀ ମା ଆମକୁ କାଳିଆ ବୋଲି ଡାକିଲେ, ବଳିଆ ବୋଲି ଡାକିଲେ। ପ୍ରତ୍ୟେକ ଘରେ ଛୁଆମାନଙ୍କୁ ଆଗରୁ, ଏବେ ବିଭିନ୍ନ ପ୍ରକାର କଥା ହେଲାଣି, କିନ୍ତୁ ମୁଁ ଯେତେବେଳେ ଜନ୍ମ ହେଲି, ମୋ ବୁଢ଼ୀ ମା ମୋତେ ଡାକୁଥିଲା କାଳିଆ। ତେଣୁ ଏ କଥା ମହାପ୍ରଭୁଙ୍କର କଥା, ଆମ ସଂସ୍କୃତି ପରମ୍ପରା ତାଙ୍କ ବିନା କିଛି ନାହିଁ। ଆମର ଯେଉଁ 12 ମାସରେ 13 ପର୍ବ ସବୁ ସେଇ ଚକ୍ର ସହିତ ବାନ୍ଧି ହେଇକି ରହିଛି। ତେଣୁ ରଥଯାତ୍ରା ସବୁଠାରୁ ବଡ଼ ଯାତ୍ରା, ପୃଥିବୀର ସବୁଠୁ ବଡ଼ ଯାତ୍ରା। ଆମର ଭାଗ୍ୟ, ଆମେ ଭାରତରେ ହିନ୍ଦୁ ଭାବରେ ଜନ୍ମ ହୋଇଛୁ, ତାଠୁ ବଡ଼ ଭାଗ୍ୟ ଆମେ ଓଡ଼ିଶାରେ ଜନ୍ମ ହୋଇଛୁ, ଯାହା ଫଳରେ କି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚାହିଁଲେ ଆମେ ଯାଇକି ମହାପ୍ରଭୁଙ୍କ ପୀଠରେ ପହଞ୍ଚିକି, ଜଗନ୍ନାଥ ମନ୍ଦିରରେ ପହଞ୍ଚିକି ଆମେ ମହାପ୍ରଭୁଙ୍କୁ ସିଧାସଳଖ ଦେଖିପାରୁଛୁ। ଆଉ ଏଡ଼େ ବଡ଼ ଠାକୁର ଅନ୍ୟ କୌଣସି ଧାମରେ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେବ ଏବଂ ଜି ସାର୍ଥକ ଯେପରି ଭାବରେ ପ୍ରୟାସ, ତାକୁ ମୁଁ ସାଧୁବାଦ କରୁଛି।